ଆଜିଠାରୁ ସୁପ୍ରିମକୋର୍ଟରେ ଜାମ୍ମୁ କାଶ୍ମୀରର ଧାରା ୩୭୦ ଉଚ୍ଛେଦ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି ହେବ। ଏନେଇ ଗତକାଲି ଶୁଣାଣି ହେବାକୁ ଥିବାବେଳେ ତାରିଖ ଘୁଞ୍ଚାଇ ଦେଇଥିଲେ ସୁପ୍ରିମକୋର୍ଟ। ସମ୍ବିଧାନ ଖଣ୍ଡପୀଠରେ ଅଯୋଧ୍ୟା ମାମଲାର ନୀତିଦିନିଆ ଶୁଣାଣି ଚାଲିଛି। ଫଳରେ ଏତେ ଗୁଡ଼ିଏ ମାମଲାର ଶୁଣାଣି ପାଇଁ ସମୟ ନାହିଁ ବୋଲି ଦର୍ଶାଇଥିଲେ ସର୍ବୋଚ୍ଚ ଅଦାଲତ। ଜାମ୍ମୁ ଓ କାଶ୍ମୀର ସମ୍ପର୍କିତ ମାମଲାଗୁଡ଼ିକର ଆଜିଠାରୁ ଜଷ୍ଟିସ୍ ଏନ୍ ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ସମ୍ବିଧାନ ପୀଠ ଖଣ୍ଡପୀଠରେ ଶୁଣାଣି ହେବ। ଏହି ଖଣ୍ଡପୀଠରେ ଥିବା ଅନ୍ୟ ବିଚାରପତିମାନେ ହେଲେ ଏସ୍ କେ କାଉଲ, ଆର୍ ସୁଭାଷ ରେଡ୍ଡି, ବି ଆର୍ ଗଭାଇ ଓ ସୂର୍ଯ୍ୟକାନ୍ତ। ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି ପାଇଁ ଅକ୍ଟୋବର ୧୮ ତାରିଖକୁ ଶେଷ ତାରିଖ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆସନ୍ତା ନଭେମ୍ବର ୧୭ରେ ଅବସର ଦେବେ। ତେଣୁ ତାଙ୍କ ଅବସର ପୂର୍ବରୁ ଏହି ମାମଲାର ରାୟ ପ୍ରକାଶ ନ ପାଇଲେ ବିଚାର ପ୍ରକ୍ରିୟା ପୁଣି ଥରେ ମୂଳରୁ ଆରମ୍ଭ କରିବାକୁ ପଡ଼ିବ।